Welcome everyone. ଲୋକ ସାହିତ୍ୟର କେତୋଟି ପ୍ରଶ୍ନର ଆଲୋଚନା କରାଯାଉଛି। ପ୍ରଥମ ନମ୍ବର ପ୍ରଶ୍ନ ହେଉଛି, ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବାୟକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଲାରେ କେତେଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ଉତ୍ତର ହେଉଛି ପଞ୍ଚଦେବତା ପୂଜା କରିବାର ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚଇତି ଘୋଡ଼ା ନାଚ ଓ ଧୁଡ଼ୁକି ନାଚ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ଏହାର ଉତ୍ତର ହେଉଛି ଉଭୟ ବାଦ୍ୟ ପ୍ରଧାନ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଦ୍ୱିତୀୟା ଓଷା ପାଳନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାଲି ତୃତୀୟା କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ବାଲି ତୃତୀୟା ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର, ଯମଙ୍କୁ ବାଟ ଓଷାରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଅଁଳା ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ଷଠି ଦେବୀଙ୍କୁ କାଞ୍ଜିଅଁଳା ଓଷାରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ଏହାର ଉତ୍ତର ହେଉଛି ମୋଟିଫ୍ ବା ଭାବସାର। ପରବର୍ତ୍ତୀ ପ୍ରଶ୍ନ, ମିଥିର ସଂରଚନାବାଦୀ ସମୀକ୍ଷକ କିଏ? ଏହାର ଉତ୍ତର ହେଉଛି ଲେଭିଷ୍ଟ୍ରସ୍। ଲେଭିଷ୍ଟ୍ରସ୍ ହେଲେ ମିଥିର ସଂରଚନାବାଦୀ ସମୀକ୍ଷକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଶବ୍ଦ ଫୋକଲୋରର ପ୍ରତିନିଧିତ୍ୱ କରେ? ଏହାର ଉତ୍ତର ହେଉଛି ବିକୃତ ଲୋକ ସଂସ୍କୃତି। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି ତିନି ଭାଗ, ଯଥା ଉପାଦାନ ସଂଗ୍ରହ, ବିଭାଗୀକରଣ ଓ ବିଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର ହେଉଛି ଚାରି ଭାଗ, ଯଥା ପୁରୁଷ ବୋଲୁଥିବା ଗୀତ, ସ୍ତ୍ରୀ ବୋଲୁଥିବା ଗୀତ, ସ୍ତ୍ରୀ ପୁରୁଷ ବୋଲୁଥିବା ଗୀତ ଓ ବାଳକ ବାଳିକା ବୋଲୁଥିବା ଗୀତ। ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେଉଛି କୁମୁଦ ରଞ୍ଜନ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ରବିନାରାୟଣ ଏକାଦଶୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ଏହାର ଉତ୍ତର ହେଉଛି ରବିନାରାୟଣ ବ୍ରତ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବଉଳା ଗାଈ ଗୀତଟିକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟର ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ପ୍ରାଚୀନ ଲୋକଗାଥା ବା ଗାଥା ଗୀତିକା। ପରବର୍ତ୍ତୀ ପ୍ରଶ୍ନ, ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ଏହାର ଉତ୍ତର ମୋଟିଫ୍ ଲୋକ ଉପାଦାନର କ୍ଷୁଦ୍ରତମ ଏକକ। ପରବର୍ତ୍ତୀ ପ୍ରଶ୍ନ, ଢଗଢମାଳି ତତ୍ତ୍ୱବୋଧିନୀ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଅପର୍ଣ୍ଣା ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ପ୍ରବଚନଟିଏ କେତୋଟି ଅଂଶରେ ବିଭକ୍ତ? ଏହାର ଉତ୍ତର ହେଉଛି ଦୁଇ, ଯଥା ପୂର୍ବାଂଶ ଓ ଉତ୍ତରାଂଶ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚରଣ ମତବାଦର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେଉଛି ବେନିଫ ସଞ୍ଚରଣ ମତବାଦର ପ୍ରବର୍ତ୍ତକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.